ରାତି ପାହିଲେ ଗଣେଶ ପୂଜା। ଏହି ଉତ୍ସବକୁ ନେଇ ଚଳଚଞ୍ଚଳ ଏବେ ତାଳଚେର ସହର। ଏହି ଉତ୍ସବ ଦୀର୍ଘ 11 ଦିନ କାଳ ପର୍ଯ୍ୟନ୍ତ ତାଳଚେର ସହରରେ ପାଳନ ହୋଇଥାଏ। ଏଥିପାଇଁ ଉକ୍ତ ମହୋତ୍ସବ ସମୟରେ କୌଣସି ଅସୁବିଧା ନ ହେବା ନେଇ ହୋଇଥିଲା ତିନି ତିନି ଥର ପ୍ରସ୍ତୁତି ବୈଠକ। ତେବେ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଥିଲା, ତାଳଚେର ପୌରାଞ୍ଚଳର ବିଭିନ୍ନ ବଜାରରେ ବୁଲୁଥିବା ଗାଈଙ୍କୁ ନେଇ କିଛି ସମାଧାନ କରାଯିବ। କିନ୍ତୁ ମାତ୍ର ଆଉ ଗୋଟାଏ ରାତି ପରେ ଏହି ଗଣପର୍ବ ଥିବାବେଳେ ରାସ୍ତାଘାଟରୁ ଉଠି ପାରିଲା ନାହିଁ ଗାଈ। ଅନ୍ୟପଟେ ଲକ୍ଷାଧିକ ଟଙ୍କା ସାରି ବିଭିନ୍ନ ମେଢ଼ରେ ଖର୍ଚ୍ଚ କରିଛନ୍ତି ଶହ ଶହ କମିଟି। ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଆମ ପ୍ରତିନିଧି ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ।
ପରେ ତାଳଚେର ପ୍ରସିଦ୍ଧ ଗଣେଶ ପୂଜା ଏଠାରେ ଆରମ୍ଭ ହେବ। ଏଠାରେ ପାଖାପାଖି ଲକ୍ଷାଧିକ ଲୋକ ରାଜ୍ୟରୁ, ଜିଲ୍ଲା, ଜିଲ୍ଲା ସ୍ତରରୁ ବାହାରୁ ଏଠାରୁ ସମାଗମ ଦେଖିବାକୁ ମିଳେ। ତେବେ ଘନ ଘନ ପ୍ରସ୍ତୁତି ବୈଠକ ୟା ପୂର୍ବରୁ ଆରମ୍ଭ ହୋଇଯାଇଛି। କିନ୍ତୁ ଘନ ଘନ ପ୍ରସ୍ତୁତି ବୈଠକ ହେଲା ପରେ ବି କେନ୍ଦ୍ରୀୟ କମିଟି ଓ ପ୍ରଶାସନ ସମାଧାନ କରିବାରେ ବିଫଳ ଅଛି। ଆଜ୍ଞା, ଆମେ ଦେଖିବା ପାଇଁ ଚାହୁଁଛୁ, ଏଠାରେ ଦେଖନ୍ତୁ, ରୋଡ ଉପରେ କିପରି ରାସ୍ତାଘାଟରେ ଗାଈ ଗୋରୁ ଅଛନ୍ତି, ଯାହାକି ଏଇ ଦୁର୍ଘଟଣାର ଯଦି କିଛି ଗାଈ କି ମଣିଷର ଯଦି କ୍ଷତି ଘଟେ, ଦାୟୀ ରହିବ କିଏ, ପ୍ରଶାସନ ନା କେନ୍ଦ୍ରୀୟ କମିଟି? ଆପଣ ଦେଖୁଛନ୍ତି କେତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବିଭିନ୍ନ କମିଟି ଏଇ ଗଣେଶ ପୂଜାର କେତେ ସଙ୍ଗାମ ଦେଖାହବ, ଲୋକ ସମାଗମ ଦେଖାହବ, ସେଥିପାଇଁ କିଭଳି କ'ଣ ଆୟୋଜନ କରିଛନ୍ତି। ପାଖାପାଖି ଦେଖୁଥିବେ, ଏଇ ଡେକୋରେସନ ଆପଣ ଜାଣିପାରୁଥିବେ କେତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବ। ତେବେ ଏଇ କମିଟିର, ଏଇ ଆମେ ଅଛୁ ଏବେ ତାଳଚେର ହାଣ୍ଡିଦ୍ୱାର ଛକରେ ଅଛୁ, ଏଇ କମିଟି ପକ୍ଷରୁ ପଚାରି ନେବା ସେ ଭାଇକି କେତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି।
ଆମ ଏଇ ପେଣ୍ଡାଲରେ ପାଖାପାଖି 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଏ ବର୍ଷ।
ଏଇଟା କେତେ ବର୍ଷ ଧରି ଏଇ ଆପଣଙ୍କର ଏଇ କମିଟି ଚାଲିଲାଣି?
ପାଖାପାଖି 1999 ମସିହାରୁ ଆରମ୍ଭ ହେଇକି ଆଜି 2023, 24 ବର୍ଷ ହେଲା ପୂଜା ଆରମ୍ଭ ହେଲାଣି।
ଭସାଣି କିପରି କ'ଣ ଆୟୋଜନ, ଭସାଣିରେ କେତେ ଖର୍ଚ୍ଚ ହୁଏ ପାଖାପାଖି?
ଭସାଣିରେ ପାଖା 2ରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ ଏ ବର୍ଷ।
ଆପଣ ଦେଖୁଥିଲେ, ପାଖାପାଖି 2ରୁ 2.5 ଲକ୍ଷ ଭସାଣିରେ ଖର୍ଚ୍ଚ କରିଥାଏ, ଏଥିରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ବି ଖର୍ଚ୍ଚ ହେଇଯାଉଛି। ତେବେ ଆପଣ ଦେଖୁଥିବେ, ଇଏ କେବଳ ଗୋଟିଏ କମିଟି ନାହିଁ, ବିଭିନ୍ନ କମିଟିରେ ବି ଏଭଳି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ଭସାଣିରେ ପୂର୍ବ ଗତ ଚଳିତ ବର୍ଷ ଏଥର ଭସାଣି ଲଡୁର କାର୍ଯ୍ୟକ୍ରମଟା ଗୋଟାଏ ଦିନ ପୂର୍ବରୁ କରାଯିବ। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।